ରାମ ତାଙ୍କର ଯେତେବେଳେ ରୁମ୍ରେ ଥାନ୍ତି, ସେ ସିୟାଙ୍କ କଥାକୁ ମନେ ପକାନ୍ତି ଏବଂ ସେ ଏ କଥା ମଧ୍ୟ ଭାବନ୍ତି, ସେ ଯେମିତି ଯେତେ ଶୀଘ୍ର ହେବ ସିୟାକୁ ତାଙ୍କର ମନ କଥା ଖୋଲିକି କହିଦେବେ ଯେ ସେ ତାଙ୍କୁ ବହୁତ ହି ଭଲ ପାଆନ୍ତି। ଏ କଥାକୁ ଭାବି ଭାବି ରାମ ତାଙ୍କର ଫୋନ୍ କରନ୍ତି ସିୟାକୁ। ବା ସେତିକିବେଳେ ଏପଟେ ସିୟାଙ୍କ ଫୋନ୍ଟିକୁ ଲକ୍ଷ୍ମୀ ଦେଖି ନିଅନ୍ତି ଏବଂ ଲକ୍ଷ୍ମୀ ସିୟାଙ୍କ ଫୋନ୍ଟିକୁ ରିସିଭ୍ କରନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ସିୟା ଭାବିକି ମନ କଥା ଖୋଲିକି ଫୋନ୍ରେ କହିଦିଅନ୍ତି, ସିୟା, ମୁଁ ତୁମକୁ ବହୁତ ହି ଅର୍ଜେଣ୍ଟ କଥା କହିବା ପାଇଁ ଯାଉଛି। ମୋତେ ଲାଗୁଛି ଏଇଟା ଆମ ଦୋସ୍ତି ନୁହଁ, ଏଇଟା ଭଲ ପାଇବା, ଆଉ ଆମେ ଦି ଜଣ ଦି ଜଣଙ୍କ ପାଇଁ ହିଁ ଗଢ଼ା, ଆଉ ସେଥିପାଇଁ ମୁଁ ତୁମକୁ ବହୁତ ହି ଭଲ ପାଏ। ଫୋନ୍ରେ ଲକ୍ଷ୍ମୀ ରାମର ଏସବୁ କଥା ଶୁଣିକି ସେ ବହୁତ ହି ଚିନ୍ତାରେ ପଡ଼ିଯାଆନ୍ତି। ବା ସେତିକିବେଳେ ପଟେ ସିଆ ଆସିକି ପହଞ୍ଚିଯାଆନ୍ତି ଏବଂ ଲକ୍ଷ୍ମୀକୁ କୁହନ୍ତି, ଦିଦି, କିଏ ଫୋନ୍ କରିଥିଲା? ବାସ୍ ସେତିକିବେଳେ ଲକ୍ଷ୍ମୀ କୁହନ୍ତି, ନା ନା, ସେ କେହି ବି ନୁହଁ। ବାସ୍ ସେତିକିବେଳେ ଏପଟେ ସିଆ ଲକ୍ଷ୍ମୀଙ୍କ ଉପରେ ସନ୍ଦେହ କରନ୍ତି ଏବଂ ସେ ଦେଖନ୍ତି ଫୋନ୍ ରାମ କଲ୍ କରିଥିଲେ। ଏପଟେ ଲକ୍ଷ୍ମୀ ତାଙ୍କର ଚିନ୍ତାରେ ପଡ଼ିଯାଆନ୍ତି, ସିୟାଙ୍କ ଜୀବନ ବିପଦରେ ଭାବିକି। ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ସିୟାକୁ କୁହନ୍ତି, ସିୟା, ତୁ ଆଉ ସେ କଲେଜକୁ ଯାଇପାରିବୁନି। ମୁଁ ତୋତେ କହିଲି, ଆଜିଠାରୁ ତୁ ଘରେ ହିଁ ରହିବୁ, ଆଉ ମୁଁ ତୋ ପାଇଁ ଅଲଗା କେଉଁ କଲେଜରେ ଆଡ଼ମିସନ୍ କରିଦେବି। ସିୟା ଅଚାନକ ଲକ୍ଷ୍ମୀର ଏପରି ବ୍ୟବହାର ଦେଖିକି କିଛି ବି ବୁଝିପାରନ୍ତିନି। ସେ କ'ଣ କରିବେ କ'ଣ ନାହିଁ କିଛି ବି ଚିନ୍ତା କରିପାରନ୍ତିନି। ସେ ବହୁତ ହି ଭାଙ୍ଗି ପଡ଼ନ୍ତି ଏବଂ ରାମକୁ ଏସବୁ କଥା ଜଣାଇବା ପାଇଁ ଚେଷ୍ଟା କରନ୍ତି ଏବଂ ସିଏ ତାଙ୍କର କଲ୍ କରନ୍ତି ରାମକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ବ୍ୟସ୍ତ ଥିବା କାରଣରୁ ସିୟାଙ୍କ ଫୋନକୁ ରିସିଭ୍ କରିପାରନ୍ତିନି। ଲକ୍ଷ୍ମୀ କିଛି ବି ବୁଝିପାରନ୍ତିନି। ରାମ ଏବଂ ଏପଟେ ଲକ୍ଷ୍ମୀଙ୍କର ଏମିତି ବ୍ୟବହାର ଦେଖିକି ସେ ପୁରା ବିଚଳିତ ହେଇଯାଆନ୍ତି ଏବଂ ସିଆ ତାଙ୍କର ଲକ୍ଷ୍ମୀଙ୍କର ଏପରି ବ୍ୟବହାର ମଧ୍ୟ କିଛି ବି ବୁଝିପାରନ୍ତିନି। ଏପଟେ ରାମ ସିୟାକୁ ମନ କଥା ଖୋଲିକି କହିଦେଇଛି ଭାବିକି ସେ ବହୁତ ହି ଖୁସି ହୁଅନ୍ତି ଏବଂ କଲେଜରେ ତାଙ୍କ ପାଇଁ କିଛି ସରପ୍ରାଇଜର ପାର୍ଟି ରଖନ୍ତି। କିନ୍ତୁ ସେଠି ଲକ୍ଷ୍ମୀ ଯାଇକି ପହଞ୍ଚି ପାରୁଛନ୍ତି କି ନାହିଁ, ଆପଣମାନେ ଆସନ୍ତାକାଲି ହିଁ ଦେଖିବା ପାଇଁ ପାଇବେ। ଦେଖିବା ପାଇଁ ଜମାରୁ ଭୁଲିବେନି ନୂଆ ମେଗା ଧାରାବାହିକ କିଛି କହିବାର ଅଛି, ସୋମବାରରୁ ଶନିବାର ରାତି 8ଟାରେ।